ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ବହୁତ ଗୋଟେ ସିରିୟସ୍ ଟପିକ୍ ଉପରେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଖାସ୍ କରିକି ମୁଁ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲା ଏ କୋଶ୍ଚିନ୍ଟି ଶୁଣିବା ପାଇଁ ପାଉଛି। ଯେମିତିକି ମୁଁ ଅନଲାଇନ୍ କ୍ଲାସେସ୍ ନିଏ ବହୁତ ସାରା, ଜୁମ୍ରେ ୟୁଥ୍ମାନଙ୍କ ପାଇଁ ବି ନିଏ। ତ ବହୁତ ସାରା ୟୁଥ୍ଙ୍କର ଏଇଟା ଗୋଟେ ପ୍ରଶ୍ନ ଥାଏ କି masturbation is right or wrong, ହସ୍ତମୈଥୁନ ଠିକ୍ କି ଭୁଲ? ଆଉ ସେମାନଙ୍କର ଗୋଟେ ମନ୍ତବ୍ୟ ଏମିତି ଥାଏ କି ଏଇଟା ତ ନର୍ମାଲ, ଡକ୍ଟରମାନେ ବି କହନ୍ତି ଏଇଟା ନର୍ମାଲ, କିଛି ଅସୁବିଧା ନାହିଁ, ଆଉ କ'ଣ ସେଇଠି ଅଛି, ଆମେ ଖାଉଛେ, ଆମର ହରମୋନ୍ସ ହେଉଛେ, it's a chemical, ତାର ରିଲିଜ୍ ହେଉଛି, ସେଇଠି କ'ଣ ଅସୁବିଧା? ଏଇଟା ଗୋଟେ ଭୁଲ ମିସକନସେପସନ୍ରେ ଆଜିର ୟୁଥ୍ ଅଛି। ଦେଖନ୍ତୁ, ମୁଁ କହି କହି ମାନେ ବହୁତ ଗୁଡ଼ା ଏଇଟା କହିଲା ପରେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିବା, ଯାହାଦ୍ୱାରା ଗୋଟେ ସୋସାଇଟିରେ, ଗୋଟେ ସମାଜରେ ଗୋଟେ ଆୱାରନେସ୍ ଆସୁ। କିଏ କିଏ ତାକୁ ସ୍ପିରିଚୁଆଲି ବି କହନ୍ତି, ସମ୍ଭୋଗରୁ ସମାଧି, କ'ଣ ଅସୁବିଧା ଅଛି, ଆମେ ଏନ୍ଜୟମେଣ୍ଟ କରିବା କରିବା କରିବା, ତାପରେ ଗୋଟେ ସମୟ ଆସିବା ଏନ୍ଜୟମେଣ୍ଟ କରିବା ପାଇଁ ଇଚ୍ଛା ହେବନି, ତାପରେ ଭଜନ କୀର୍ତ୍ତନ କରିବା। ମୁଁ କହିଲି କି ବାବା, ସେତିକି ସମୟ ଯାଏଁ ବଞ୍ଚିଥିଲେ ସିନା ଭଜନ କୀର୍ତ୍ତନ କରିବ। ଦେଖନ୍ତୁ, ଗୋଟେ ଜିନିଷ ଥାଏ ନିଶା। ନିଶା କରିବା ମାନେ ଏଡ଼ିକ୍ସନ୍ ହେଇଯାଏ, ଲତ ଲାଗିଯାଏ, ମାନେ ଗୋଟେ ନିଶା ହେଲା ପରେ ବ୍ୟକ୍ତି ତା ବିନା ରହିପାରେନି। ସେମିତି ଏ ଯେଉଁ ହସ୍ତମୈଥୁନ ଯେଉଁ ଏଡ଼ିକ୍ସନ୍ କରନ୍ତି ପିଲାମାନେ କରନ୍ତି, ଖାସ୍ କରିକି କଲେଜ ପିଲାମାନେ, ଏଇଟା ଗୋଟେ ନିଶାଗ୍ରସ୍ତ ହେଇଯାଆନ୍ତି, ଗୋଟେ ଆଦତ ହେଇଯାଏ ଗୋଟେ। ଆଉ ତାପରେ ନ ଚାହିଁକି ମଧ୍ୟ ସେ ଭିତରେ ସେ ନିଶାଗ୍ରସ୍ତ ହେଇ ତାକୁ ବାରମ୍ବାର କରନ୍ତି, ଯାହାଦ୍ୱାରା ନିଜର ଦୁର୍ଲଭ ମଣିଷ ଜୀବନକୁ ନଷ୍ଟ କରିଦିଅନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଆପଣ କରିବେ, ତାପରେ ଯଦି ଆପଣଙ୍କୁ ଭଲ ଲାଗେ, ତାମାନେ ଆପଣ ଭଲ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ କଲା ପରେ ଆପଣଙ୍କ ଭିତରୁ ନା କେଉଁଠି ନା କେଉଁଠି ହୃଦୟରୁ ଗୋଟେ ରିପେଣ୍ଟେନ୍ସନ୍ ଲାଗେ, ଗୋଟେ ଗିଲ୍ଟି ଲାଗେ, ଖରାପ ଲାଗେ, ତାମାନେ କ'ଣ? ଆପଣ କିଛି ଗୋଟେ ଖରାପ କରିଛନ୍ତି। ତ ଦେଖନ୍ତୁ, ସବୁ ପିଲା ବଏଜ୍ ଖାସ୍ କରିକି ମୋତେ କଲ୍ କରନ୍ତି, ସାର୍ କିଛି ଗୋଟେ ଖରାପ ଲାଗୁଛି, ଭଲ ଲାଗୁନି। ତା ଅର୍ଥ କ'ଣ? ତା ଅର୍ଥ ଆମ ଦ୍ୱାରା କିଛି ନା କିଛି ଗୋଟେ ଖରାପ ହେଇଛି। ଭିତରେ ଗୋଟେ ଆମର ସିକ୍ସଥ ସେନ୍ସ, ପରମାତ୍ମା ଆମକୁ ଭିତରୁ ଗୋଟେ କହୁଛନ୍ତି କି ଏଇଟା ଖରାପ ଜିନିଷଟା, ଏଇଟା କରିବା ଉଚିତ ନୁହେଁ। ଏଇ ଜିନିଷ ଦ୍ୱାରା, ଏ ପ୍ରକ୍ରିୟା ଦ୍ୱାରା କିଛି ବି ଲାଭ ନାହିଁ। ଆପଣ ଫିଜିକାଲି ଦେଖନ୍ତୁ, ଆପଣଙ୍କର ଶରୀରଟା କମଜୋର ହେବ, ୱିକ୍ ହେବ, ରୋଗ ଜଲ୍ଦି ଆସିବ, ଆପଣଙ୍କ ଇମ୍ୟୁନିଟି କମିଯିବ। ମେଣ୍ଟାଲି ଦେଖନ୍ତୁ, ଆପଣ ଡିପ୍ରେସ୍ ରହିବେ, ଡଲ୍ ରହିବେ, କିଛି କରିବାକୁ ଇଚ୍ଛା ଆସିବନି, ଆପଣଙ୍କ ମନୋବଳଟା କମି କମିଯିବ। ସ୍ପିରିଚୁଆଲି ଦେଖନ୍ତୁ, ଆପଣଙ୍କୁ ଭକ୍ତି କରିବା ବା ଚାଣ୍ଟିଂ କରିବା ବା ମନ୍ଦିର ଯିବା, ପୂଜା କରିବା, ଏସବୁ ଇଚ୍ଛା ହେବନି ଆପଣଙ୍କୁ। ତ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ସବୁ ଦୃଷ୍ଟିକୋଣରୁ ଲସ୍ ହିଁ ଲସ୍ ଅଛି। କ'ଣ ଏଥିରେ ଫାଇଦା ମୁଁ ବୁଝିପାରୁନି। ହଁ, କିଛି ଗୋଟେ ସେକେଣ୍ଡର ଏନ୍ଜୟମେଣ୍ଟ ପାଇଁ ଆମେ ଆମର ଜୀବନଟାକୁ ବର୍ବାଦ କରୁଛେ। ସେମିତି କୁଣ୍ଡାନ୍ତିନି, କେମିତି କୁଣ୍ଡେଇ ହେଲେ କେମିତି ଖୁଜାନ୍ତି, କୁଣ୍ଡେଇଲା ବେଳେ ଭଲ ଲାଗିବ, କିନ୍ତୁ ଯେତେ କୁଣ୍ଡେଇବେ ସେଇଟା ବଢ଼ି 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 ଦେହଟାକୁ ଖରାପ କରିଦେବ, ପୁରା ରୋଗଟା ଆହୁରି ବଢ଼ିବ। ସେଥିଲାଗି ବନ୍ଧୁମାନେ, ଆମକୁ ବୁଝିବାକୁ ପଡ଼ିବ କି ଜିନିଷଟା କ'ଣ, ଆମ ଶାସ୍ତ୍ରରେ କ'ଣ କୁହାଯାଇଛି। ଆୟୁର୍ବେଦରେ ଆପଣ ଯଦି ପଢ଼ିବେ, ଆୟୁର୍ବେଦଟା ମଡ଼ର୍ଣ୍ଣ ସାଇନ୍ସ ନୁହେଁ, ଆୟୁର୍ବେଦଟା ହେଉଛି ଯଦି ପଢ଼ିବେ ସେଇଟା ଆମ ଶାସ୍ତ୍ରରୁ ଆସିଛି ଆୟୁର୍ବେଦଟା। ଆୟୁର୍ବେଦରେ କୁହାଯାଇଛି କି କିଛି କିଛି ବେଗ ଅଛି ଯେଉଁଟାକୁ ଆମେ ଡିସଚାର୍ଜ କରିବା କଥା, ଯେମିତିକି ମଳତ୍ୟାଗ କରିବା, ମୂତ୍ର ତ୍ୟାଗ କରିବା, ତାକୁ ଧରିବା ଦରକାର ନୁହେଁ, ସେ ବେଗକୁ ଡିସଚାର୍ଜ କରିବା, ସେ ବେଗକୁ ଛାଡ଼ିଲେ ଭଲ। କିନ୍ତୁ କିଛି କିଛି ଜିନିଷ ଅଛି ଫ୍ଲୁଇଡ଼ ଯେଉଁଟାକି ଆମକୁ ନଷ୍ଟ କରିବା ଉଚିତ ନୁହେଁ। ରକ୍ତ ହେଇଗଲା, ଧାତୁ ହେଇଗଲା, ଯେଉଁଟାକି ଆମେ ଡିସଚାର୍ଜ କରୁଛେ ଯେଉଁ ଏ ହସ୍ତମୈଥୁନରେ, ଏଇଟା କରିବା ଉଚିତ ନୁହେଁ ଆୟୁର୍ବେଦ କହୁଛି। ଉଲଟା ଆୟୁର୍ବେଦ କହୁଛି 80 ଡ୍ରପ୍ ରକ୍ତରୁ ଗୋଟିଏ ଡ୍ରପ୍ ଏ ସିମେଣ୍ଟଟା ହେଇଥାଏ, ଏ ଶୁକ୍ର ଧାତୁଟା ହେଇଥାଏ। କେତେ ମୂଲ୍ୟବାନ ଭାବନ୍ତୁ। ତାର 7ଟି ସ୍ତର ଥାଏ। ଆପଣ ଯାହା ଗୋଟେ ଖାଇଲେ, ମାନେ କେତେ ସାଇଣ୍ଟିଫିକରେ ବୁଝେଇଛନ୍ତି ଦେଖନ୍ତୁ ଆୟୁର୍ବେଦ ଶାସ୍ତ୍ରରେ। ଆପଣ ଭାତ ଡାଲି ତରକାରୀ ଖାଇଲେ ତ ସେଇଟା ଡାଇଜେସନ୍ ହେଉଛି, ପ୍ରଥମ ଜିନିଷଟା ରସରେ ତିଆରି ହେଉଛି ପ୍ରଥମ ଷ୍ଟେଜ୍। ତାପରେ ରସଟା ତିଆରି ହେଉଛି ରକ୍ତରେ, ତୁରନ୍ତ ରକ୍ତ ହୁଏନି, ଡାଇଜେଷ୍ଟ କଲା ପରେ ସେ ରସ, ଦ୍ୱିତୀୟ ଷ୍ଟେଜ୍ ହେଉଛି ରକ୍ତ, ତୃତୀୟ ଷ୍ଟେଜ୍ ହେଉଛି ମାଂସରେ ତିଆରି ହେଉଛି ମାଂସ, ଚତୁର୍ଥ ଷ୍ଟେଜ୍ ହେଉଛି ମେଦରେ ତିଆରି ହେଉଛି, ପଞ୍ଚମ ଷ୍ଟେଜ୍ ହେଉଛି ଅସ୍ଥି ହାଡ଼ରେ ତିଆରି ହେଉଛି, ଷଷ୍ଠ ଷ୍ଟେଜ୍ ହେଉଛି ମଜ୍ଜା, ହାଡ଼ ଭିତରେ ଯେଉଁ ଥାଏ ମଜ୍ଜା, ବୋନ୍ ମେର, ସପ୍ତମ ଷ୍ଟେଜ୍ ହେଉଛି ଶୁକ୍ର ମାନେ ସିମେନ୍। ସେଇଟା ଆମର ଶରୀରର ସବୁଠୁ ବଡ଼ ଶକ୍ତି। ଯଦି ଆମେ ତାକୁ ନଷ୍ଟ କରିବାନି, ସେଇଟା ସାରା ଶରୀରରେ ରହିକି ଗୋଟେ ଶରୀରର ଗୋଟେ ଉର୍ଜା ସୃଷ୍ଟି କରିବ।
ତେଜ ସୃଷ୍ଟି କରିବ, ବ୍ରହ୍ମ ତେଜ। କହନ୍ତିନି ଗୋଟେ ପିଲାକୁ ଦେଖି, ଆରେ ଆ ଶରୀରରେ କେତେ ବ୍ରହ୍ମ ତେଜ ଅଛି, ଦେଖ କେତେ ଏଫଲଜେଣ୍ଟ ଦେଖାଯାଉଛି। ସେ କ'ଣ କସ୍ମେଟିକ୍ ଲଗେଇଛି? ତା ଶରୀରରେ ସେ ବ୍ରହ୍ମ ତେଜ ଥିବା ଦ୍ୱାରା ସେ ଏତେ ଏଫଲଜେଣ୍ଟ ଦେଖାଯାଉଛି। ତ ଏହିପରି ଭାବରେ ଆମ ଶାସ୍ତ୍ରରେ କହୁଛି କି ଏଇଟା କେତେ ଭାଇଟାଲ ଏନର୍ଜି, ତାକୁ ଆମେ ଏମିତିକା ୱେଷ୍ଟ କରିବା ଉଚିତ ନୁହେଁ। ଆମେ ଶରୀରକୁ ଆମେ ପୁରା କମଜୋର କରିଦେବା, ପୁରା ନଷ୍ଟ କରିଦେବା, ଖୋକଲା କରିଦେବା ଭିତରୁ। କିଛି ବି କରିବାକୁ ଭଲ ଲାଗିବନି, ନା ପାଠ ପଢ଼ିବାକୁ ଭଲ ଲାଗିବ, ନା ଚାକିରି କରିବାକୁ ବଢ଼ିଆ ଲାଗିବ, ସବୁ ଜୀବନଟା ନଷ୍ଟ ହେଇଯିବ। ସେଥିଲାଗି ସବୁ ୟଙ୍ଗ ପିଲାମାନଙ୍କୁ ମୋର ନିବେଦନ କି ଏହିପରି ଖରାପ ଅଭ୍ୟାସରେ ପଡ଼ନ୍ତୁନି, ଭଲ ନୁହେଁ, ଏଇଟା ଠିକ୍ ନୁହେଁ। କାମ ବାସନା ଭଗବାନ ଦେଇଛନ୍ତି, ତାର ଗୋଟେ ସମୟ ଅଛି, ତାର ଗୋଟେ ମାଧ୍ୟମ ଅଛି। କାମୋସ୍ମିନ ଭରତର୍ଷଭ ଭଗବାନ ଗୀତାରେ କହୁଛନ୍ତି। ତାର ବାହାଘର ହୁଅ, ବାହାଘର ହେଲା ପରେ ସ୍ତ୍ରୀ ପୁରୁଷ ଆସୁଛନ୍ତି, ମିଶିକି ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଉଛି, ତାର ଗୋଟେ ସମୟ ଅଛି, ପଦ୍ଧତି ଅଛି, ସେଇଟା ଧର୍ମ। କିନ୍ତୁ ଆମେ ଏମିତିକାର ଖରାପ ଅଭ୍ୟାସରେ ପଡ଼ିକି ତାକୁ ନଷ୍ଟ କରିବା, ଆମର ଧାତୁଟାକୁ, ଆମର ଶକ୍ତିଟାକୁ, ଆଜି ପୁରା ସାରା ଭାରତକୁ ଏଇଟା ଖୋକଲା କରିଦେଉଛି। ତ ମୁଁ ଏ ଭିଡ଼ିଓରେ କିଛି ଆପଣଙ୍କୁ ପାୱାରଫୁଲ୍ 15ଟି ଟିପ୍ସ କହିବି, ଖାସ୍ କରିକି ଯେଉଁଟା ମୋର 2-3 ବର୍ଷରେ ଯେଉଁ କାଉନସିଲିଂ କରିକି ପିଲାମାନଙ୍କୁ ସାହାଯ୍ୟ କରିଛି ଆଉ ଯେଉଁଟା କାମ ବି କରିଛି। ଏ ଭିଡ଼ିଓରେ ତାକୁ କମ୍ପାଇଲ୍ କରିକି ମୁଁ ଆପଣଙ୍କୁ କହୁଛି। ଆପଣ ଏଟାକୁ ଟିପ୍ସ ନିଅନ୍ତୁ, ଆପଣ ଲେଖିକି ନୋଟବୁକ୍ରେ ଲେଖନ୍ତୁ। ମୁଁ କହୁଛି, ଖାସ୍ କରିକି ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଏଇଟା ଆପଣଙ୍କୁ ସାହାଯ୍ୟ କରିବ। Number 1, forget the past. ଯେଉଁଟା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଗୋଟେ ନୂଆ ଜୀବନ, ଗୋଟେ ଦୃଢ଼ତା ସହିତ, ଗୋଟେ ଡିଟର୍ମିନେସନ୍ ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହା କରିଛନ୍ତି କରିଛନ୍ତି, ତାଙ୍କୁ ରିପିଟ୍ କରିବିନି ବୋଲି ସେ ଗୋଟେ ସଂକଳ୍ପ ନିଅନ୍ତୁ, ନମ୍ବର 1। କାରଣ ଯେ ପର୍ଯ୍ୟନ୍ତ ଆପଣ ନିଜେ ମାନିବେନି, ସେ ପର୍ଯ୍ୟନ୍ତ କିଏ ଆପଣଙ୍କୁ ଚେଞ୍ଜ କରିପାରିବନି। Number 2, out of sight, out of mind. ଯଦି ଆପଣଙ୍କ ଆଖି ଆଗରେ କିଛି ଜିନିଷ ଦେଖାଯାଏ, ତ ବାରମ୍ବାର ସେଇଟା କରିବା ପାଇଁ ଇଚ୍ଛା ଲାଗିବ। ଯଦି ଆପଣ ସେଇଟା ମାନେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଏମିତିକାର ଜିନିଷ କରିବା ପାଇଁ ଆଟ୍ରାକ୍ଟ କରୁଛି, ତାକୁ ଆଖି ଆଗରୁ ହଟେଇ ଦିଅନ୍ତୁ। କିଏ କିଏ ଖରାପ ଜିନିଷ ଦେଖୁଛନ୍ତି ବା କ'ଣ ଗୋଟେ, ମାନେ ସମସ୍ତଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଥାଏ। ତ ଆପଣଙ୍କର ଯାହା ୱିକ୍ ପଏଣ୍ଟ ଅଛି, ତାକୁ ନଜରରୁ ହଟେଇ ଦିଅନ୍ତୁ, ତ ମନ ଭିତରେ ବି ସେ ଆସିବନି। Number 3, stay away from bad association. ଖରାପ ସଙ୍ଗତି ଠାରୁ ଦୂରେଇ ରୁହନ୍ତୁ। ବହୁତ ସାରା ପିଲା ଏଇଟା ଯେଉଁ ଖରାପ ଅଭ୍ୟାସ କରିଦିଅନ୍ତି। ମୁଁ କହିଲି, କ'ଣ ପାଇଁ ଏଇଟା କରୁଛୁ? ନା, ସେ ସାଙ୍ଗ ସହିତ ମିଶିଥିଲି, ତା ଦ୍ୱାରା ଏମିତି ହେଲା, ତା ଦ୍ୱାରା ଏମିତି ହେଲା। ତ କିଛି କିଛି ସାଙ୍ଗ ରହନ୍ତି, ଖରାପ ସାଙ୍ଗ ଥାନ୍ତି, ଯେଉଁମାନେ କି ଆପଣଙ୍କୁ ସବୁବେଳେ ଏମିତିକା କାମରେ ଉକସେଇବେ, ଏଇସବୁ କଥା ଶୁଣେଇବେ। ତାଙ୍କଠାରୁ ନିଜକୁ ଦୂର କରନ୍ତୁ ଆଉ ଭଲ ସଙ୍ଗତିରେ ରୁହନ୍ତୁ, ଗୁଡ୍ ଆସୋସିଏସନରେ ରୁହନ୍ତୁ। Number 4, stay away from internet, social media. ଆଜିକାଲି ତାରିଖରେ ଦେଖିବେ, ଗୁଗୁଲ ନିଜେ କହିଛି କି ଇଣ୍ଡିଆରେ 80% ଗୁଗୁଲର ଯେଉଁ ଡାଟା କନଜ୍ୟୁମ୍ ହେଉଛି, ପୋର୍ନୋଗ୍ରାଫି ଦେଖିକି ହେଉଛି। ତା ମାନେ କ'ଣ ହେଉଛି? ଏ ଖରାପ ନେଗେଟିଭିଟି ଯେତେବେଳେ ଆମେ ଦେଖୁଛେ, ତ ଭିତରକୁ ଯେତେବେଳେ ମୁଣ୍ଡରେ ଯିବ, ତ ମୁଣ୍ଡରେ ଖରାପ ବାସନାଟା ସୃଷ୍ଟି କରିବ, ତ ଖରାପ କାମ ଆମେ କରିବା। ରିସେଣ୍ଟଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 25ଟା OTT platform block କରିଛି, ଯେଉଁଠି ଏସବୁ ପୋର୍ନୋଗ୍ରାଫି, ସଫ୍ଟ ପୋର୍ନୋଗ୍ରାଫି ଦେଖାଯାଉଛି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କଲା? କାରଣ ସମାଜରେ ଆର ବହୁତ ନେଗେଟିଭ୍ ଇଫେକ୍ଟ ଆସୁଛି। ତ ଯେତିକି ଦରକାର ସେତିକି ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ପଢ଼ାରେ ଦରକାର ଅଛି, ପାଠ ପଢ଼ନ୍ତୁ। ପଢ଼ା ହେଇଗଲା, ତାକୁ ବନ୍ଦ କରିକି ଆଉ ଗୋଟେ ଜାଗାରେ ରଖନ୍ତୁ। ପାଖରେ ସ୍ମାର୍ଟଫୋନ୍ ବି ବାରମ୍ବାର ୟୁଜ୍ କରିବା ଦରକାର ନାହିଁ। ଫିଚର୍ ଫୋନ୍ ୟୁଜ୍ କରନ୍ତୁ, ସୁଇଚ୍ ଫୋନ୍ ୟୁଜ୍ କରନ୍ତୁ ବା ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଠି ଇଣ୍ଟରନେଟ୍ ବନ୍ଦ କରିକି ରଖନ୍ତୁ। ତ ଏହିପରି ଭାବରେ ଇଣ୍ଟରନେଟ୍ରୁ ଟିକେ ଦୂରରେ ରଖନ୍ତୁ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିବ। ନମ୍ବର 5, ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଲଚର ଯେଉଁ ଷ୍ଟାର୍ଟ ହେଉଛି ନା, ସେଇଠି ଫ୍ଲର୍ଟ କରନ୍ତି, ଯେଉଁ ଏନ୍ଜୟମେଣ୍ଟ କରନ୍ତି, ଦେଖ, ସେଇଠି ବି ଆପଣଙ୍କ ନେଗେଟିଭିଟି ବହୁତ ସାରା ଏମିତିକାର ଏନ୍ଜୟମେଣ୍ଟ ଟେଣ୍ଡେନ୍ସି ବାସନା ଆସେ। ତ ଯୁବକ ଅବସ୍ଥାରେ ମୁଁ ସବୁବେଳେ ଫୋକସ୍ କରିବି କି ଆପଣ ପ୍ରଥମେ ଗୋଟେ ଭଲ ମଣିଷ ହେଇଯାଆନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ପଇସା କମାନ୍ତୁ। ସମୟ ଯେତେବେଳେ ଆସିବ, ସେତେବେଳେ ଏସବୁ ଗୋଟେ ସମୟ ଅଛି। କିନ୍ତୁ ଯେଉଁ ପିଲାମାନେ 15-16 ବର୍ଷ ପିଲାମାନେ, 14 ବର୍ଷ ପିଲାମାନେ ଏସବୁ ଭିତରେ ପଶିଯାଆନ୍ତି, ତ ଯାହାଦ୍ୱାରା ନେଗେଟିଭିଟି, ଏସବୁ ଖରାପ ଏନ୍ଜୟମେଣ୍ଟ ଆଦତ ଲାଗିଯାଏ, ଯାହାଦ୍ୱାରା ତାର ପୂର୍ତ୍ତି କରିବା ପାଇଁ ଏମିତିକାର ଅଭ୍ୟାସରେ ବି ଆସିଯାଆନ୍ତି। ସେଇଟା ଆପଣ ଟିକେ ଦୂରେଇ ରୁହନ୍ତୁ। ନମ୍ବର 6, ସ୍ଲିପ୍ ସାଇନ୍ସ। ଦେଖନ୍ତୁ, ଏ ବହୁତ ସାରା ୟୁଥ୍ କହନ୍ତି କି ଏଇଟା ଶୋଇଲା ସମୟରେ ହୁଏ, କାରଣ ଯେତେବେଳେ ଆପଣ ଅନ୍ଧାର ରୁମ୍ରେ ଶୁଅନ୍ତି, ମାଇଣ୍ଡରେ ସବୁ ଥଟ୍ ଆସେ। ସେଥିଲାଗି ଶୋଇବାର ବି ଗୋଟେ ବିଜ୍ଞାନ ସାଇନ୍ସ ଅଛି। ଆପଣ ଯଦି ଅନ୍ଧାର ରୁମ୍ରେ ଶୋଇବେ, ତମ ଗୁଣଟା ବଢ଼ିଯାଏ ଆଉ ତାମସିକ ସମୟରେ ଏସବୁ ମନୋଭାବନା ଆସେ। ତ ଗୋଟେ ବେଡ଼୍ ଲାଇଟ୍ ଲଗେଇକି ଶୁଅନ୍ତୁ, ଡିମ୍ ଲାଇଟ୍ରେ, ଯାହାଦ୍ୱାରା ଆପଣ ତମ ଗୁଣରେ ଯିବେନି। ଶୋଇଲା ବେଳେ ଶରୀରଟାକୁ ପୁରା କଭର୍ କରିକି ଶୁଅନ୍ତୁ। ଆଉ ସବୁଠାରୁ ବେଷ୍ଟ ହେଉଛି, ଶୋଇଲା ପୂର୍ବରୁ ମୁଁ ସବୁବେଳେ କ'ଣ କରେ, କୃଷ୍ଣା ବହି ବା କିଛି ଗୋଟେ ଲେକ୍ଚର ବା ଗୋଟେ ଷ୍ଟୋରି ପଢ଼ିକି ଶୁଅ।
ସେଇଟା ମୋତେ ବହୁତ ସାହାଯ୍ୟ କରେ। ମୁଁ ସବୁବେଳେ ପଢ଼େ, କୃଷ୍ଣ ଚେତନା ହେଇକି ଆପଣ ଶୋଇବେ। ଭଗବାନଙ୍କର କେତେ ସୁନ୍ଦର ସୁନ୍ଦର ଲୀଳା ଅଛି, କିଛି ଗୋଟେ ଲୀଳା ପଢ଼ିକି ଶୁଅନ୍ତୁ। ରାତି ସ୍ୱପ୍ନରେ ସେ ଲୀଳାଟି ଆସିବ। ଖରାପ ଜିନିଷ ଦେଖିକି ଯଦି ଶୋଇବେ ତ ଖରାପ ବାସନା ଆସିବ। ତ ଶୋଇଲା ବେଳେ ଏସବୁ ଟିକେ ଜାଗ୍ରତ ନିଜକୁ ରଖିବେ। ନମ୍ବର 7, ଏକା ରହିବାଟା ଦୂରେଇ ରୁହନ୍ତୁ। ଦେଖନ୍ତୁ, ଏସବୁ ଜିନିଷ କେତେବେଳେ ଗୋଟେ ୟୁଥ୍ କରେ? ଯେତେବେଳେ ସେ ଏକା ଥାଏ। ତ ସାଙ୍ଗସାଥିମାନଙ୍କ ସହ ରୁହନ୍ତୁ, ପଢ଼ାପଢ଼ି ମିଶିକି କରନ୍ତୁ, ଯାହାଦ୍ୱାରା ଆପଣ ଏସବୁ ଅଭ୍ୟାସରୁ ଦୂରେଇ ରହିବେ। ନମ୍ବର 8, ନିଜର ହୃଦୟର କଥା, ଯେଉଁ ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି ନା, କାହାକୁ ଗୋଟେ କୁହନ୍ତୁ, ଭଲ ଲୋକକୁ କୁହନ୍ତୁ, ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ଟ୍ରଷ୍ଟ ଅଛି। ଆପଣ ଯଦି ଭଲ ଲୋକକୁ କହିବେ, ଟ୍ରଷ୍ଟ ଯାହା ଉପରେ ଅଛି, ସେ ଆପଣଙ୍କୁ ସାହାଯ୍ୟ କରିବେ। ବୁଝିପାରିଲେ ତ? Reveal your heart. ବୁଝିପାରିଲେ ଯେ ଆପଣ ହୃଦୟଟା ଯଦି କାହାକୁ ରିଭିଲ୍ କରିବେ, ନିଶ୍ଚୟ ସେ ଆପଣଙ୍କୁ ସାହାଯ୍ୟ କରିବେ। ନମ୍ବର 9, ମାଇଣ୍ଡ ଗେମ୍। ଏ ସବୁ ହେଉଛି ମନର ଖେଳ। ଥରେ ମନଟା ଆପଣଙ୍କୁ ଚିଟିଂ କରୁଛି। ମନ କହୁଛି କର କର, କ'ଣ ଅସୁବିଧା ହେଉଛି? ତ ଆପଣ କରୁଛେ, ନିଜ ଶରୀରକୁ ଆମେ ନଷ୍ଟ କରୁଛେ। ତ ମାଇଣ୍ଡକୁ ଥରେ ଥରେ ଗାଳି କର, ଚିଟିଂ କର। ଆରେ ମନ, ତୁ ମୋତେ ନଷ୍ଟ କରୁଛୁ, ଖରାପ ରାସ୍ତା ଆଡ଼କୁ ନେଇକି ଯାଉଛୁ, କରିବିନି ଏଇଟା, ପାଠ ପଢ଼େ ବସିକି। ମନ ସହିତ କଥା ହେବା ଚେଷ୍ଟା କରନ୍ତୁ। ଆଉ ମୁଁ ସବୁ ୟୁଥ୍କୁ କହିବି କି ଆମ ଏନର୍ଜିଟାକୁ ଚ୍ୟାନେଲାଇଜ୍ କରନ୍ତୁ, ଟିକେ ୟୋଗା କରନ୍ତୁ, ଟିକେ ଏକ୍ସରସାଇଜ୍ କରନ୍ତୁ। ବଡ଼ିଟାକୁ ଟିକେ ଏକ୍ସରସାଇଜ୍ କରିବେ, ଝାଳ ବହିବ ନା, ଆପଣଙ୍କ ଏନର୍ଜିଟା ସେଇଠୁ ବାହାରିଯିବ। ନହେଲେ ସେଇଟା ଆଉ କେଉଁଠି ନା କେଉଁଠି ଆପଣ ସେଇଟା ବାହାର କରିବେ। ସେଥିଲାଗି ଟିକେ ସମସ୍ତଙ୍କୁ ଏକ୍ସରସାଇଜ୍ କରିବା ଉଚିତ। ଆଉ empty mind is devil's workshop କହନ୍ତି ନା, ଖାଲି ମନଟା ଯଦି ରଖିବେ, ମନଟା ଏସବୁ ଆଡ଼େ ଯିବ। ସେଥିଲାଗି ମନଟାକୁ ଏଙ୍ଗେଜ୍ କରନ୍ତୁ। କେତେ କ'ଣ ଆମର କ୍ଲାସେସ୍ ହେଉଛି, କୁଇଜ୍ ହେଉଛି, ଆମର ବହୁତ ସାରା ସର୍ଭିସେସ୍ ବି ଅନଲାଇନ୍ ରହୁଛି। ଯଦି ଆପଣ କିଛି ଏଙ୍ଗେଜ୍ ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆପଣଙ୍କୁ ଏଙ୍ଗେଜ୍ କରିବୁ। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ବ୍ୟାନରରେ ଆମର QR code ଅଛି, ତାକୁ ସ୍କାନ୍ କରିକି ଜଏନ୍ କରନ୍ତୁ। ଆମର ଚ୍ୟାନେଲରେ ବହୁତ ସାରା ଏଙ୍ଗେଜମେଣ୍ଟ ଅଛି, ପଜିଟିଭ୍ ଏଙ୍ଗେଜମେଣ୍ଟ ଅଛି, ସ୍ପିରିଚୁଆଲ୍ ଏଙ୍ଗେଜମେଣ୍ଟ ଅଛି, ଆପଣ ସେଇଟା କରିପାରିବେ। ଓକେ, ମାଇଣ୍ଡଟାକୁ ଖାଲି ରଖନ୍ତୁନି। ନମ୍ବର 10, ଆପଣ କ'ଣ କରିବେ? ଡେଲି ସମସ୍ତେ କ'ଣ କରିବା? ଡେଲି ସମସ୍ତେ 30 ମିନିଟ୍ ଆମର ସକାଳେ ଗୋଟେ ବ୍ରହ୍ମ ମୁହୂର୍ତ୍ତର ଆପଣ ମେଡ଼ିଟେସନ୍ କଲା ପରେ ୟୋଗା ଏକ୍ସରସାଇଜ୍ କରିବା ନିହାତି ଦରକାର। ସୂର୍ଯ୍ୟ ନମସ୍କାର କରନ୍ତୁ, 12ଟା ସୂର୍ଯ୍ୟ ନମସ୍କାର କରନ୍ତୁ, ହେଡ଼୍ ଷ୍ଟାଣ୍ଡ କରନ୍ତୁ, ୟୋଗା ଆସନ କରନ୍ତୁ। ୟୋଗା ଆସନରେ ବହୁତ ଶକ୍ତି ଅଛି। ୟୋଗା ପ୍ରାଣାୟାମ ଆପଣ କରିବେ, ମନଟା ପୁରା ଶାନ୍ତ ହେଇଯିବ। ମୁଁ ସବୁବେଳେ କହେ, 15 ମିନିଟ୍ ଯୋଗ ଆସନ କରନ୍ତୁ, 12ଟା ସୂର୍ଯ୍ୟ ନମସ୍କାର ଆଉ 10 ମିନିଟ୍ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଶରୀର ମନ ଦୁଇଟା ଯାକ ସୁସ୍ଥ ରହିବ। ନମ୍ବର 11, जैसा अन्न वैसा मन କହନ୍ତି ନା, ଖାଇବା ଉପରେ ବହୁତ ମାଇନା ରଖୁଛି। ଆପଣ ଯଦି ଖାଇବା ଜିନିଷ ଇଆଡ଼େ ସିଆଡ଼େ ଖାଇବେ, ତୀଖା, ରାଗ, ଲୁଣ, ମସଲା, ଚଟପଟ, ତ ମନଟା ବିଚଳିତ ହେବ। ଟିକେ ଖାଇବାଟା ସାତ୍ୱିକ ଆହାର ଖାଆନ୍ତୁ, ନନଭେଜଟା ଆଭଏଡ଼ କରନ୍ତୁ, ଭେଜିଟେରିଆନ୍ ହୁଅନ୍ତୁ, ସାତ୍ୱିକ ଆହାର ଖାଆନ୍ତୁ। ଆପଣ ଦେଖିବେ ମନଟା ସବୁବେଳେ ଶାନ୍ତ ରହିବ, ଫୋକସ୍ ରହିବ, ପଢ଼ାରେ ମଧ୍ୟ ମନ ଲାଗିବ। ନମ୍ବର 12, ଦେଖନ୍ତୁ, ଜୀବନରେ ଗୋଟେ ଆମର ଉଦ୍ଦେଶ୍ୟ ଥିବା ଦରକାର। କେବେ କେବେ ଏମିତି ସବୁ କ'ଣ ପାଇଁ ଲୋକ କରନ୍ତି? ଟାଇମ୍ ପାସ୍, କିଛି ନାହିଁ, ବେକାରରେ ବସିଛନ୍ତି, ତ ସବୁ ଏମିତିକାର ଥଟ୍ ମାଇଣ୍ଡରେ ଆସେ। ତ ଗୋଟେ ହାୟର ଗୋଲ୍ ରଖନ୍ତୁ ଜୀବନରେ, ମୁଁ କ'ଣ ହେବି। କାଲି ମୁଁ ଗୋଟେ କଲେଜରେ ଟକ୍ ଦେଉଥିଲି, if you don't have a goal in life, then you have a no reason to live. ଜୀବନରେ ଯଦି କିଛି ଗୋଟେ ଗୋଲ୍, ଉଦ୍ଦେଶ୍ୟ ନାହିଁ, ତ ବଞ୍ଚୁଛେ କ'ଣ ପାଇଁ? ଆମର ତାର କିଛି ଅର୍ଥ ନୁହେଁ। ମୁଁ କ'ଣ ହେବି ମଣିଷ? ଡକ୍ଟର ହେବି, ଇଞ୍ଜିନିୟର ହେବି, ବିଜନେସମ୍ୟାନ୍ ହେବି, ସ୍ପୋର୍ଟସମ୍ୟାନ୍ ହେବି। ଗୋଟେ ଯଦି ଇଚ୍ଛା, ଗୋଲ୍ ରଖିବେ, ତ ଆପଣ ସବୁବେଳେ ଗୋଲ୍ ଓରିଏଣ୍ଟେଡ୍ କାମ କରିକି ଗୋଟେ ଭଲ ମାର୍ଗରେ ଆଗକୁ ବଢ଼ିବେ, ତ ଏସବୁ ନେଗେଟିଭିଟି ଆସିବନି। ନମ୍ବର 13, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ପିରିଚୁଆଲ ପ୍ରାକ୍ଟିସ୍। ଏସବୁ ଆକୁ ମନା କରିବା ପାଇଁ, ନେଗେଟିଭିଟିକୁ ମନା କରିବା ପାଇଁ ଆପଣ ଗୋଟେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଭଗବତ ଗୀତା ସବୁଦିନ ଗୋଟେ ଶ୍ଲୋକ ପଢ଼ନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଚାଣ୍ଟିଂ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣଙ୍କ ମନଟା ମଜବୁତ ହେବ। ଏକାଦଶୀ ବ୍ରତ କରନ୍ତୁ। ଆପଣମାନେ ଶୁଣିକି ଖୁସି ହେବେ କି ଆମର ପ୍ରତିଦିନ ସକାଳେ ମନ୍ତ୍ର ମେଡ଼ିଟେସନ୍ ସେସନ୍ ହେଉଛି 5ଟାରୁ 7ଟା, 2 ଘଣ୍ଟା ଜୁମ୍ କ୍ଲାସ୍ରେ। ଜଏନ୍ ହେବା ପାଇଁ ଚାହୁଁଛନ୍ତି ତ ୟୁଟ୍ୟୁବ୍ ବ୍ୟାନରରେ ଯେଉଁ QR କୋଡ଼୍ଟା ଅଛି, ତାକୁ ସ୍କାନ୍ କରିକି ଜଏନ୍ ହୁଅନ୍ତୁ, ଫ୍ୟାସିଲିଟି ମିଳିବ। ସବୁଦିନ ଆମେ ଗୀତା ଗୋଟେ ଶ୍ଲୋକ ପଢ଼ୁଛେ ଅଧଘଣ୍ଟା, ଏସବୁର ଲାଭ ନିଅନ୍ତୁ। ପଜିଟିଭିଟି ଯେତେ ପୁରେଇବେ ମୁଣ୍ଡ ଭିତରେ, ନେଗେଟିଭ୍ ସେତେ ବାହାରିଯିବ। ଓକେ, ନମ୍ବର 14, ଆର ମୂଳ କାରଣ କ'ଣ ଜାଣିଛନ୍ତି? ଗୀତାରେ ଭଗବାନ କହୁଛନ୍ତି, କାମ ଏଷ କ୍ରୋଧ ଏଷ। ଏ ଭିତରେ ଗୋଟେ ଶତ୍ରୁ ଅଛି ହୃଦୟ ଭିତରେ। କ'ଣ ସେଟା? କାମ ବାସନା। ନ ଚାହିଁକି ବି, ଆରେ ପ୍ରଭୁଜୀ, ମୁଁ ଚାହୁଁନି ସେଇଟା କରିବା ପାଇଁ, କିନ୍ତୁ କ'ଣ ହେଉଛି, ଗୋଟେ ଭିତରୁ କ'ଣ ଗୋଟେ ଜବରଦସ୍ତି କରେଇ ଦେଉଛି। ସେଇଟା କାମ ବାସନା। ଏ କାମଟାକୁ ମାରିବାକୁ ପଡ଼ିବ। କେମିତି ମାରିବେ?
ଲଷ୍ଟକୁ ଲଭ୍ରେ ପରିବର୍ତ୍ତନ କରିବାକୁ ପଡ଼ିବ। କାମ ବାସନାଟାକୁ ଆମେ ଭଗବାନଙ୍କର ପ୍ରେମରେ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଭକ୍ତି ଆମେ କରୁଛେ, ଗୀତା ଭାଗବତ କରୁଛେ, ଭଗବାନଙ୍କୁ ଯେତେବେଳେ ଆମେ ପ୍ରେମ କରିବା ପ୍ରାରମ୍ଭ କରୁଛେ, ସେତେବେଳେ ଏ ଭୌତିକ କାମ ବାସନା ଆପେ ଆପେ ନଷ୍ଟ ହେଇଯାଏ। ତ ସେଥିଲାଗି ଭଗବାନଙ୍କର ଭକ୍ତି କରିବାଟା ପ୍ରାରମ୍ଭ କରନ୍ତୁ, ସେଇଟା ଗୋଟିଏ ମାତ୍ର ସମାଧାନ। ଆଉ ଲାଷ୍ଟ 15 ଆପଣଙ୍କୁ କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଶେଷରେ ଭଗବାନଙ୍କର କୃପା। ତୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ ଷ୍ଟ୍ରଗଲ୍ କରୁଛି, ମୁଁ ହଇରାଣ ହେଉଛି, ମୋତେ କୃପା କରିକି ରକ୍ଷା କରନ୍ତୁ, ପ୍ଲିଜ୍ ହେଲ୍ପ ମି। ଭଗବାନଙ୍କୁ ଯଦି ପ୍ରାର୍ଥନା କରିବେ, ସିଏ ଆପଣଙ୍କର ଭାଇ, ସିଏ ଆପଣଙ୍କର ବନ୍ଧୁ, ସିଏ ଆପଣଙ୍କର ବାପା, ସିଏ ଆପଣଙ୍କର ମା, ନିଶ୍ଚୟ ସେ ଆପଣଙ୍କୁ ସାହାଯ୍ୟ କରିବେ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ପରମାତ୍ମା ରୂପରେ। ତ ଆଶା କରୁଛି, ଖାସ୍ କରିକି ଯେଉଁ ୟୁଥ୍ମାନଙ୍କ ପାଇଁ ଭିଡ଼ିଓଟା ମୁଁ କରିଛି, 15ଟି ପଏଣ୍ଟ ଆପଣଙ୍କୁ କହିଲି, ଆପଣ ଏଇଟାକୁ ନୋଟ୍ ଡାଉନ୍ କରନ୍ତୁ, ଲାଇଫ୍ ଟୁ ଆକୁ ଆପ୍ଲାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କୁ କେତେ ସାହାଯ୍ୟ କରିଲା କମେଣ୍ଟ ଦ୍ୱାରା, ଯାହାଦ୍ୱାରା ମୋତେ ଜଣାପଡ଼ିବ କେତେ ସାହାଯ୍ୟ ଆପଣଙ୍କୁ କରୁଛି। ଆଉ ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଆପଣ କମେଣ୍ଟ ବକ୍ସରେ ବି ଜଣାନ୍ତୁ, ଆମେ ତାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନେ ଆମ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି ଅନଲାଇନ୍ କ୍ଲାସେସ୍ରେ ବା ୱାନ୍ ଟୁ ୱାନ୍ ଡିସ୍କସ୍ କରିବା ପାଇଁ, ଆପଣ ଜୁମ୍ କ୍ଲାସ୍ରେ ଆମର ଏଭ୍ରିଡେ ମର୍ଣ୍ଣିଂ ହୁଏ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର QR କୋଡ଼୍କୁ ସ୍କାନ୍ କରିକି ଜଏନ୍ ହେଇପାରିବେ ହ୍ୱାଟ୍ସଆପ୍ରେ, ଯାହାଦ୍ୱାରା ଆପଣ ସବୁ ID password ସେଇଠି ଆପଣ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଖାସ୍ କରିକି ଆପଣ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅସୁବିଧାରେ ସମ୍ମୁଖୀନ, ଯେଉଁମାନେ ଗୋ ଥ୍ରୁ କରୁଛନ୍ତି ଚ୍ୟାଲେଞ୍ଜରେ, ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆମର ୟୁଥ୍ ଷ୍ଟ୍ରଙ୍ଗ ହେବ। ଯଦି ୟୁଥ୍ ଷ୍ଟ୍ରଙ୍ଗ ହେବ, ଓଡ଼ିଶା ସମୃଦ୍ଧି ହେବ, ଓଡ଼ିଶା ସମୃଦ୍ଧି ଭାରତ ସମୃଦ୍ଧି, ବିଶ୍ୱଟା ଭଲ ରାସ୍ତାରେ ଯିବ। ସେଥିଲାଗି ଖାସ୍ କରିକି ମୋ ୟଙ୍ଗ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏଇଟା ନିବେଦନ କରିବି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କିଲରେ, ଯାହାଦ୍ୱାରା ସମସ୍ତେ ଭଲ ରାସ୍ତାରେ ରହିବେ। ଜୟ ଜଗନ୍ନାଥ।